ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି, କାହିଁକି ନା ଆପଣଙ୍କର ଏଇ ମାସର ମଧ୍ୟମ ସମୟଟି ଆଗାମୀ 10 ଦିନ ଆପଣଙ୍କ ପାଇଁ କିପରି କଟିବ, ସେ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। କାହିଁକିନା ଆପଣଙ୍କ ଜୀବନରେ ବର୍ତ୍ତମାନ ଗୋଟେ ବଡ଼ ପରିବର୍ତ୍ତନ ଆସୁଛି, କାରଣ ଗ୍ରହମାନଙ୍କର ରାଜା ସୂର୍ଯ୍ୟଦେବ ତାଙ୍କର ରାଶି ପରିବର୍ତ୍ତନ କରୁଛନ୍ତି। ତେଣୁ ଆପଣଙ୍କୁ କିଛି ଶୁଭ ଫଳ, କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ କରୁଛନ୍ତି। ଆପଣଙ୍କ ପାଖରେ ତିନୋଟି ଖୁସି ଖବର ମଧ୍ୟ ରହିଛି। ତେଣୁ କ'ଣ ସବୁ ଖୁସି ଖବର ରହିଛି, ଗ୍ରହମାନଙ୍କର ସ୍ଥିତି କିପରି ଭାବରେ ରହିଛି, ସେ ବିଷୟରେ ଆଜିର ବେଟର ଭିଡ଼ିଓରେ ଆଲୋଚନା କରାଯିବ। ତ ଦେଖନ୍ତୁ, ସୂର୍ଯ୍ୟଙ୍କର ଏଇ ଯେଉଁ ମହା ପରିବର୍ତ୍ତନ ଆପଣଙ୍କ ଜୀବନକୁ ନିଶ୍ଚିତ ବଡ଼ ସଫଳତା ଦେବ, ଆପଣଙ୍କ ଜୀବନକୁ ବଦଳାଇକି ରଖିବ। ଦେଖନ୍ତୁ, 16 ଜୁଲାଇ ପରେ ଯେହେତୁ ସୂର୍ଯ୍ୟ ରାଶି ପରିବର୍ତ୍ତନ କରି ଗୁରୁ ବୃହସ୍ପତିଙ୍କ ପାଖକୁ ଆସୁଛନ୍ତି ଏବଂ ଗୁରୁ ବୃହସ୍ପତି ସୂର୍ଯ୍ୟଙ୍କର ଦ୍ୱିତୀୟ ବନୁଛି, ତେଣୁ ସୂର୍ଯ୍ୟ ଆପଣଙ୍କର ଖର୍ଚ୍ଚର ଭାବରେ ଦ୍ୱାଦଶ ଗୃହରେ ଅବସ୍ଥାନ କରୁଛନ୍ତି। ଗୁରୁ ବୃହସ୍ପତି ପୂର୍ବରୁ ଉଚ୍ଚସ୍ଥ ଅବସ୍ଥାରେ ରହିଥିଲେ। ସୂର୍ଯ୍ୟ ଗ୍ରହମାନଙ୍କର ରାଜା ଉଚ୍ଚସ୍ଥ ଅବସ୍ଥାରେ ଦ୍ୱାଦଶ ଗୃହକୁ ଆସୁଛନ୍ତି। ତେଣୁ ଆପଣଙ୍କର କ'ଣ ସବୁ ଖର୍ଚ୍ଚ ହେବ, କ'ଣ ନାହିଁ, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବ। ପୂର୍ବରୁ ଯାହା ଆପଣ ହଇରାଣ ପଡ଼ିଥିଲେ, ଆପଣଙ୍କର ପଇସା ଅଭାବ ଦେଖାଦେଉଥିଲା, ପୂର୍ବରୁ ଆପଣଙ୍କର କୌଣସି କାମରେ ବାଧା ସୃଷ୍ଟି ହେଉଥିଲା, ଆପଣଙ୍କୁ ଲାଗୁଥିଲା କି ମୁଁ କୌଣସି କାମ କରିପାରୁନାହିଁ, ଚାହିଁଲେ ମଧ୍ୟ ସେ କାମଟି ବିଗିଡ଼ି ଯାଉଛି, ଆପଣଙ୍କର ମନ ଅଶାନ୍ତି ହେଉଛି ଏବଂ ଚାହିଁକି ମଧ୍ୟ ଆପଣଙ୍କର ପଇସା ଆପଣ ରଖିପାରୁନାହାନ୍ତି, କ'ଣ ସବୁ ଘଟୁଛି ଆପଣଙ୍କ ସହିତ ଆପଣ ଜାଣିପାରୁନାହାନ୍ତି। ସେସବୁ କେତୁ ଏବଂ ଶୁକ୍ର ମଧ୍ୟ ଏକା ସାଙ୍ଗରେ ଅବସ୍ଥାନ କରିଛନ୍ତି। ଶୁକ୍ର ମଧ୍ୟ ଆପଣଙ୍କୁ ହଇରାଣ କରିପାରନ୍ତି ଏବଂ କେତୁ ମଧ୍ୟ ଆପଣଙ୍କ ମନକୁ ଅଶାନ୍ତି କରିପାରନ୍ତି। କିନ୍ତୁ ଏବେ ପରିବର୍ତ୍ତନ ଆପଣଙ୍କର ଆସିବା ପାଇଁ ଯାଉଛି। କିନ୍ତୁ କିଛି ତ ଅନୁଭବ ଆପଣଙ୍କୁ ହେବ କି ଆଗରୁ ଆପଣଙ୍କର ସେମିତି କିଛି ଫିଲ୍ ହେଇନଥିଲା। ତ ଆପଣଙ୍କର କିଛି ଗୋଟେ ପରିବର୍ତ୍ତନ ତ ହେଉଛି, ଆପଣଙ୍କର କିଛି ଗୋଟେ ଶୁଭ ଫଳ ତ ମିଳୁଛି। ଆପଣ ନିଶ୍ଚିତ ଫିଲ୍ କରିପାରିବେ, ଅନୁଭବ ନିଶ୍ଚିତ କରିପାରିବେ, ଯାହା ପୂର୍ବରୁ ହେଇନଥିଲା ବର୍ତ୍ତମାନ ହେଉଛି ଆପଣଙ୍କର। ତେଣୁ ଆଗାମୀ 10 ଦିନ ଆପଣଙ୍କୁ କେମିତି ଭାବରେ ସାବଧାନ ରଖିବାର ଅଛି, କ'ଣ କରିବେ ଆପଣ, କ'ଣ ନାହିଁ, ସେ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତେଣୁ ଯଦି ଆପଣ କାନ ଲଗେଇକି ପୁରା ଧ୍ୟାନର ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତେବେ ଆପଣଙ୍କର ଆଗାମୀ ସମୟଟି କେମିତି କଟିବ ଆପଣଙ୍କର ସେ ଚିନ୍ତା ରହିବ ନାହିଁ। ଆପଣଙ୍କ ନିଶ୍ଚିତ ଆଗରୁ ହିଁ ଜଣାପଡ଼ିଯିବ ଆପଣଙ୍କ ଜୀବନରେ କ'ଣ ଘଟିବା ପାଇଁ ଯାଉଛି। ତେଣୁ ଏଇ ଭିଡ଼ିଓକୁ ଆପଣ ଅଣଦେଖା କରନ୍ତୁ ନାହିଁ। ଆଜିର ଭିଡ଼ିଓ ଯଦି ଆପଣଙ୍କ ପାଖରେ ପହଞ୍ଚିଛି, ନିଶ୍ଚିତ ସେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ହିଁ ଆପଣଙ୍କ ବିଷୟରେ ଆପଣ ଜାଣିପାରିବେ। ହୁଏତ କିଛି ସାବଧାନ ଆପଣ ରଖିବା ଦ୍ୱାରା ଆପଣଙ୍କର ଆସୁଥିବା ସମସ୍ୟାକୁ ମଧ୍ୟ ଆପଣ ନିଜେ ହିଁ ଦୂର କରିପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଆଜି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବେ, ସେମାନଙ୍କ ଉପରେ ଲକ୍ଷ୍ମୀଙ୍କର କୃପା ବୃଷ୍ଟି ହେବ, ତାଙ୍କର ଧନ ଆଗମନ ହେବ ଏବଂ ତାଙ୍କର ଘରେ ସବୁବେଳେ ସୁଖ ସମୃଦ୍ଧି ବୃଦ୍ଧି ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆପଣଙ୍କୁ କେଉଁ ତିନୋଟି ଖୁସି ଖବର ବର୍ତ୍ତମାନ ମିଳିବା ପାଇଁ ଯାଉଛି, ତାପରେ କ'ଣ ଆପଣଙ୍କ ପାଇଁ ସାବଧାନ ରହିଛି। ଦେଖନ୍ତୁ, ପ୍ରଥମ ଖୁସି ଖବର ଆପଣଙ୍କ ପାଇଁ ରହିଛି, ଯାହାକି ଆପଣଙ୍କର ରାଶିର ସ୍ୱାମୀ ସୂର୍ଯ୍ୟଦେବ, ଗ୍ରହମାନଙ୍କର ରାଜା ସୂର୍ଯ୍ୟଦେବ ରାଶି ପରିବର୍ତ୍ତନ କରି ଗୁରୁ ବୃହସ୍ପତି ଉଚ୍ଚସ୍ଥ ଅବସ୍ଥାରେ କର୍କଟ ରାଶିରେ ଅବସ୍ଥାନ କରିଛନ୍ତି। ତାଙ୍କ ପାଖକୁ ସୂର୍ଯ୍ୟ ଅବସ୍ଥାନ କରିବା ପାଇଁ ଆସିଛନ୍ତି ଏବଂ ଦୁଇ ଜଣଙ୍କର ଦ୍ୱିତି ଆପଣଙ୍କୁ କିଛି ଶୁଭ ଫଳ, କିଛି ଅଶୁଭ ଫଳ ପ୍ରଦାନ କରୁଛି। ତ ଆପଣ ପୂର୍ବରୁ ଆପଣଙ୍କୁ ଲାଗୁଥିଲା ମୋର କାମ ଅଟକି ଯାଉଛି, ମୁଁ ଚାହିଁଲେ ମଧ୍ୟ ଆପଣଙ୍କର କାମ ମଧ୍ୟ ପୁରା ହେଇପାରୁନି, ଆପଣଙ୍କୁ କେହି ଜଣେ ହାତ ଗୋଡ଼ ବାନ୍ଧିକି ଘରେ ବସିବା ପାଇଁ କହି ରଖିଛି, ଆପଣ ଯାହା ଚାହୁଁଥିଲେ ଆପଣଙ୍କର ହେଇପାରୁନି। ଆପଣ ପୂର୍ବରୁ ବହୁତ କିଛି ଅଏସ୍ କରୁଥିଲେ, କିନ୍ତୁ ବର୍ତ୍ତମାନ ଆପଣଙ୍କର ସେମିତି କିଛି ସମୟ ନାହିଁ, ଯାହାକି ଆପଣଙ୍କୁ କେହି ଅଟକେଇ ରଖିଦେଉଥିଲା, ଆପଣଙ୍କ ମୁଣ୍ଡରେ ଟେନସନ୍ ଘାରିଥିଲା। ତ ସେସବୁ ସମସ୍ୟା କାହିଁକି ହେଉଥିଲା? ତ ଆପଣଙ୍କର କାମ ମଧ୍ୟ ବିଗିଡ଼ି ଯାଉଥିଲା କିମ୍ବା ଆପଣଙ୍କ ମେଣ୍ଟାଲିଟି ଷ୍ଟ୍ରଙ୍ଗ ରହୁନଥିଲା, ଆପଣ ଚାହିଁକି ମଧ୍ୟ କାମରେ ଅଶାନ୍ତି ସୃଷ୍ଟି ହେଉଥିଲା, ଆପଣଙ୍କ ପରିବାରରେ ମଧ୍ୟ ଆପଣଙ୍କୁ କେହି ବି ସପୋର୍ଟ ଦେଉନଥିଲେ, କେହି ବି ଆପଣଙ୍କୁ ସାହାଯ୍ୟ କରିବା ସମୟରେ କେହି ଆପଣଙ୍କୁ ସାହାଯ୍ୟ କରୁନାହାନ୍ତି। ଆପଣ ସମସ୍ତଙ୍କୁ ସାହାଯ୍ୟ କରିଛନ୍ତି ସତ, କିନ୍ତୁ ଆପଣଙ୍କୁ କାହିଁକି ସାହାଯ୍ୟ କେହି କରୁନାହାନ୍ତି, କ'ଣ ସବୁ ଘଟୁଛି ଆପଣଙ୍କ ସହିତ ଆପଣ ଜାଣିପାରୁନାହାନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଦେଖିବାକୁ ଗଲେ ଆପଣଙ୍କର କେତୁ ଆପଣଙ୍କର ଲଗ୍ନ ଭାବରେ ଅବସ୍ଥାନ କରିଛନ୍ତି, ବହୁତ ଦିନ ପର୍ଯ୍ୟନ୍ତ ରହୁଛନ୍ତି ଏବଂ ଡିସେମ୍ବର ମାସ ପର୍ଯ୍ୟନ୍ତ ରହିଛନ୍ତି। କିନ୍ତୁ କେତୁ କ'ଣ କରିଥାନ୍ତି? ମନରେ ଅଶାନ୍ତି ସୃଷ୍ଟି କରିଥାନ୍ତି। ଆପଣ ଚାହିଁଲେ ମଧ୍ୟ ଆପଣଙ୍କର ମନ ଠିକ୍ ହେଇପାରିନଥାଏ। ଆପଣଙ୍କ ଭାବନା ଚାରିଆଡ଼େ ଘୁରୁ ବୁଲୁଥାଏ। ଆପଣ ଚାହିଁଥାନ୍ତି ଗୋଟେ କଥା, ଆପଣଙ୍କ ସହିତ ଉଲ୍ଟା ମଧ୍ୟ ହେଉଛି, ବର୍ତ୍ତମାନ ମଧ୍ୟ ହେବ। କାହିଁକିନା କେତୁ ଆପଣଙ୍କର ଲଗ୍ନ ଭାବରେ ଅଛନ୍ତି, ଚନ୍ଦ୍ରମାଙ୍କ ଉପରେ ଅଛନ୍ତି, ମାନେ ଆପଣ ଚେଷ୍ଟା କରିକି ମଧ୍ୟ ମନକୁ ଶାନ୍ତ କରିପାରିବେ ନାହିଁ। ଆପଣଙ୍କ ମନ ସବୁବେଳେ ଭାଗୁଥିବ। ଆପଣ ଯେଉଁ କାମ କରି ବସୁଥିବେ, ଆପଣ ସେ କାମରୁ କିଛି ସମୟ ପରେ ଓହରି ଯାଇଥିବେ। ଆପଣ ଭାବୁଥିବେ ଏଇଟା ଜଲ୍ଦି କାମ ସାରିଦେବି, କିନ୍ତୁ ସେ ଆପଣଙ୍କ କାମ ହେଇପାରୁନଥିବ। ଆପଣଙ୍କ ମନ ଇଆଡ଼େ ସିଆଡ଼େ ଭାଗୁଥିବ, ଆପଣ ସେ କାମକୁ ଛାଡ଼ିକି ଅନ୍ୟ କାମରେ ଲାଗି ପଡ଼ୁଥିବେ, କାରଣ ଆପଣଙ୍କର ମନ ସେମିତି ରହୁଛି। କେତୁ ଆପଣଙ୍କୁ ହଇରାଣ କରୁଛନ୍ତି। ତ ଗୋଟେ କାମରେ ଭାବନା ଆପଣଙ୍କର ଚେଞ୍ଜ ହେଇଯାଉଛି, ମାନେ ସେ କାମକୁ ଆପଣ କାଲି ପାଇଁ ରଖିଦେଉଛନ୍ତି, ଆଉ କାଲି କାଲି ଆପଣଙ୍କର କେତେ ବି ଗଡ଼ି ଯାଉଛି, ଆପଣ ସେ କାମକୁ ପୁରା କରିପାରୁନାହାନ୍ତି। କାହିଁକି? କାରଣ କେତୁଙ୍କ ପାଇଁ। କିନ୍ତୁ ବର୍ତ୍ତମାନ କେତୁଙ୍କ ପାଖକୁ ଶୁକ୍ର ଅବସ୍ଥାନ କରିଛନ୍ତି। ଶୁକ୍ର ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ, ଯାହାକି ଆପଣଙ୍କର କାମକୁ ଆକର୍ଷିତ କରିବେ। ଆପଣ ସବୁ କାମକୁ ଏକା ସାଙ୍ଗରେ କରିବା ପାଇଁ ଆକର୍ଷିତ ହେବେ ମଧ୍ୟ, କିନ୍ତୁ କେତୁଙ୍କ ପାଇଁ ଆପଣଙ୍କର ମନ ବେଳେବେଳେ ଭାଙ୍ଗି ଯାଇପାରେ। ଆପଣ କାମକୁ ଅଧାରୁ ଛାଡ଼ି ଦେଇପାରନ୍ତି। କିନ୍ତୁ କେତୁଙ୍କୁ ଯଦି ସନ୍ତୁଷ୍ଟ କରିବା ପାଇଁ ଚାହୁଁଛନ୍ତି, ମନକୁ ଶାନ୍ତ କରିବା ପାଇଁ ଚାହୁଁଛନ୍ତି, ଶେଷର କିଛି ଉପାୟ ରହିଛି। ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେ ହିଁ ଜାଣିପାରିବେ। ତ ଶୁକ୍ର ଆପଣଙ୍କର ଆକର୍ଷିତ କରିବେ, ଆପଣଙ୍କ ମନକୁ ଆକର୍ଷିତ କରାଇବେ। କିନ୍ତୁ ଶୁକ୍ର କ'ଣ କରିବେ? ଲକ୍ଜରିୟସ୍ ଜିନିଷ ଉପରେ ଆପଣଙ୍କୁ ଆକର୍ଷିତ କରିବେ। ଆପଣଙ୍କ ପାଖରେ ହୁଏତ କିଛି ଜିନିଷ ନଥାଇପାରେ, ଅନ୍ୟମାନଙ୍କୁ ଦେଖିକି ଆପଣ ଈର୍ଷା ଭାବ କରିପାରନ୍ତି କି ତା ପାଖରେ ଅଛି, ମୋ ପାଖରେ ନାହିଁ, ମୁଁ ସେଇଟା ଆଣିଦେବି। ଆପଣଙ୍କ ପାଖରେ କିଛି ନଥାଉ ପଛକେ ଆପଣ କିଣିବା ପାଇଁ ଭାବି ଚିନ୍ତି ହେଇପାରନ୍ତି। ଆପଣଙ୍କ ପାଖରେ ହୁଏତ ପଇସା ନଥାଇପାରେ, ଆପଣ ଲୋନ୍ ନେଇକି ମଧ୍ୟ କିଣିବା ପାଇଁ ପ୍ରସ୍ତୁତ ହେଇପାରନ୍ତି। ତେଣୁ ମନ ଉପରେ ଗୋଟେ କାବୁ କରନ୍ତୁ। ଆପଣ ଲୋନ୍ ନେଇକି କୌଣସି କାମ କିଣନ୍ତୁ ନାହିଁ, କୌଣସି ଜିନିଷ କିଣନ୍ତୁ ନାହିଁ, ନହେଲେ ଆପଣ EMI ଭରି ଭରି ଆପଣଙ୍କ ଜୀବନ ବହୁତ ବଡ଼ ପସ୍ତେଇବେ ମଧ୍ୟ। ତେଣୁ ଯଦି ଆପଣଙ୍କ ପାଖରେ ପଇସା ଅଛି, ଆପଣ ପଇସାକୁ ସଦୁପଯୋଗ କରନ୍ତୁ। ଯଦି ଆପଣଙ୍କ ପାଖରେ ପଇସା ନାହିଁ, EMIରେ ଆପଣ କିଛି ଜିନିଷ କିଣନ୍ତୁ ନାହିଁ। ଅନ୍ୟକୁ ଦେଖେଇକି ଆପଣ ଯଦି ଈର୍ଷା ଭାବ କରିକି ଜିନିଷ କିଣିବେ, ତେବେ ଆପଣ ବହୁତ କିଛି ହଇରାଣ ପଡ଼ିପାରନ୍ତି। ଆକର୍ଷିତ ତ କରିବେ ଆପଣଙ୍କର ଶୁକ୍ର, କିନ୍ତୁ ଲକ୍ଜରିୟସ୍ ଜିନିଷରେ, କିନ୍ତୁ ଆପଣ କିଣି ସାରିଲା ପରେ ମନକୁ ମନ ଭାବି ହେବେ କି ମୁଁ ଏଇଟା କାହିଁକି କିଣିଥିଲି, ଏଇଟା କ'ଣ ମୋର ଦରକାର ଥିଲା? ଯେମିତିକି ଆପଣ କୌଣସି ମୋବାଇଲ କିଣି ଦେଖିଛନ୍ତି, ଆପଣ ପରେ କିଣି ସାରିଲା ପରେ ଆପଣଙ୍କ ମନକୁ ଆସିବ, ମୋର କ'ଣ ଦରକାର ଥିଲା? ଏମିତି ମନ ଆପଣଙ୍କର କୁନ୍ତୁ କୁନ୍ତୁ ହେଇପାରେ। ତେଣୁ କେତୁଙ୍କ ପାଇଁ ଆପଣ ଆପଣଙ୍କ ଠାରୁ କିଛି ଜିନିଷ ଦୂରେଇ ଯାଇପାରେ। ସେଥିପାଇଁ ଆପଣ ନିଜକୁ ସମ୍ଭାଳନ୍ତୁ। ନିଜ ପାଖରେ ଯାହା କିଛି ଅଛି ସେଇଟା ରଖିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଏଠି ମଧ୍ୟ ଉଚ୍ଚସ୍ଥ ଗୁରୁଙ୍କ ପାଖକୁ ସୂର୍ଯ୍ୟ ଅବସ୍ଥାନ କରୁଛନ୍ତି। ସୂର୍ଯ୍ୟ ହେଉଛନ୍ତି ଗ୍ରହମାନଙ୍କର ରାଜା, ଦ୍ୱାଦଶ ଗୃହରେ ଅଛନ୍ତି। ଦ୍ୱାଦଶ ଗୃହ ହେଉଛି ଖର୍ଚ୍ଚର ଭାବ। ତେଣୁ ଆପଣ ଦେଖେଇବା ଚକ୍କରରେ ଖର୍ଚ୍ଚ ମଧ୍ୟ ଆପଣ ଗୁଡ଼ାଏ କରିପାରନ୍ତି, ଅଯଥା ଖର୍ଚ୍ଚ କରିପାରନ୍ତି। ଖର୍ଚ୍ଚ ତ କରିବେ, କିନ୍ତୁ ଅଯଥା ଖର୍ଚ୍ଚ କରିବେ, ଯାହାକି ଆପଣ ଦେଖେଇ ହେବା ଚକ୍କରରେ, ମାନେ ସୂର୍ଯ୍ୟ ସବୁବେଳେ ରାଜା, ରାଜା ଆପଣ ଦେଖେଇ ହେବା ଚକ୍କରରେ କି ମୁଁ ରାଜା, ମୁଁ ଏଇଟା କରିପାରେ, ମୁଁ ସେଇଟା କରିପାରେ, ସବୁବେଳେ ଉଚ୍ଚସ୍ଥ ମନ ଆପଣଙ୍କର ରହିଥାଏ। ଆପଣ ସବୁ କିଛି କରିବା ପାଇଁ ମଧ୍ୟ ଆଗେଇ ପଡ଼ନ୍ତି। ତେଣୁ ଆପଣ ଖର୍ଚ୍ଚ କରିବା ପାଇଁ ମଧ୍ୟ ପଛେଇବେ ନାହିଁ। ତେଣୁ ଅଯଥା ଖର୍ଚ୍ଚ ଆପଣଙ୍କର ବହୁତ କିଛି ହେବ। ତେଣୁ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। କାହାକୁ ଦେଖେଇ ହେଇକି କିଛି କାମ କରନ୍ତୁ ନାହିଁ, କିଛି ଜିନିଷ କିଣିକି ଆଣନ୍ତୁ ନାହିଁ। ଆପଣ ବର୍ତ୍ତମାନ ବୁଝିପାରୁନାହାନ୍ତି, କିନ୍ତୁ ପରେ ବୁଝିଲା ବେଳକୁ ଆପଣଙ୍କ ପାଖରେ ସେ ପଇସା ନଥିବ। ତ ଆଜିଠାରୁ ଆପଣ ନିଷ୍ପତ୍ତି ନିଅନ୍ତୁ ପଇସାକୁ ସଞ୍ଚୟ କରିବା ପାଇଁ। ଆଜି ଯଦି ଆପଣ ପଇସାକୁ ସଞ୍ଚୟ କରୁଛନ୍ତି, ଆଗାମୀ ଭବିଷ୍ୟତରେ ସେ ପଇସା ଆପଣଙ୍କ ବଡ଼ ଭାଇ ସଦୃଶ ବହୁତ କିଛି ସାହାଯ୍ୟ କରିବ। ତେଣୁ ସୂର୍ଯ୍ୟଙ୍କ ଚକ୍କରରେ ଆପଣ ପଡ଼ନ୍ତୁ ନାହିଁ। ସୂର୍ଯ୍ୟ ଆପଣଙ୍କର ଖର୍ଚ୍ଚର ଭାବରେ ଆସୁଛନ୍ତି, ସେ ତାଙ୍କ କାମ କରିବେ, ଆପଣଙ୍କର ଖର୍ଚ୍ଚ ବଢ଼ାଇବେ। ତେଣୁ ଆପଣ ଯଦି କୁଆଡ଼େ ଯାଉଛନ୍ତି ବୁଲିବା ପାଇଁ, ଆପଣଙ୍କର ଯେତିକି ଦରକାର ଆପଣ କିଣନ୍ତୁ, ନହେଲେ ଅଯଥା ଖର୍ଚ୍ଚ କରନ୍ତୁ ନାହିଁ, କାରଣ ବୁଲିବାର ଯୋଗ ମଧ୍ୟ ଦେଖାଦେଉଛି। ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶ ଗୃହରେ, ମାନେ ଦୂରଯାତ୍ରାର ଯୋଗ ବନୁଛି। ଆପଣଙ୍କ ଜୀବନସାଥୀଙ୍କୁ ନେଇକି ହଉ କିମ୍ବା ଆପଣଙ୍କର ପରିବାରକୁ ନେଇକି ହଉ କିମ୍ବା ସାଙ୍ଗସାଥିକୁ ନେଇକି ହଉ, ଆପଣ ଦୂରଯାତ୍ରା କରିପାରନ୍ତି, କିମ୍ବା ପାଠପଢ଼ାକୁ ନେଇକି କିମ୍ବା ବିଜନେସ୍କୁ ନେଇକି ଆପଣ ଭାବିକି ଦୂରଯାତ୍ରା କରିପାରନ୍ତି। ଦୂରରେ ଆପଣ ରହିବା ପାଇଁ, ଘରଠାରୁ ଛାଡ଼ିକି ଦୂରରେ ରହିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ଆପଣ ଟିକେ ସତର୍କ ରୁହନ୍ତୁ, ଅହଙ୍କାର ଭାବକୁ ତ୍ୟାଗ କରନ୍ତୁ, କାହିଁକିନା ସୂର୍ଯ୍ୟ ଆପଣଙ୍କ ଭିତରେ ଅହଙ୍କାର ଭାବ ଦେବେ। ଆପଣ କେତେବେଳେ ମୁଣ୍ଡ ନୁଆଁଇବା ପାଇଁ ପସନ୍ଦ କରିବେ ନାହିଁ। ଯେହେତୁ ସୂର୍ଯ୍ୟ ହେଉଛନ୍ତି ଗ୍ରହମାନଙ୍କର ରାଜା, ଆପଣଙ୍କ ରାଶିର ସ୍ୱାମୀ, ତେଣୁ ଆପଣଙ୍କ ଭିତରେ ସେଇ ସ୍ୱଭାବ ରହିବ କି ମୁଁ ରାଜା, ମୁଁ ଯାହା କହୁଛି ସେଇଟା ଠିକ୍, ମୋ କାମ ଠିକ୍।
ମୁଁ ଯାହା କରିବି ସମସ୍ତେ ସେଇଆ ହିଁ ମାନିବେ। ତେଣୁ ସେସବୁ ଅହଙ୍କାର ଭାବକୁ ଛାଡ଼ନ୍ତୁ। ସୂର୍ଯ୍ୟ ଆପଣଙ୍କୁ ବହୁତ କିଛି ତଳିତଳାନ୍ତ କରାଇ ପାରନ୍ତି। ତେଣୁ ଆପଣ ସେ ଚକ୍କରରୁ ବାହାରି ଯାଆନ୍ତୁ। ଆପଣ ଯଦି ଦୂରଯାତ୍ରା କରୁଛନ୍ତି, ଧ୍ୟାନର ସହିତ ଯାଆନ୍ତୁ, କାହିଁକିନା ଆପଣଙ୍କର ପଡ଼ିଯିବାର ସମସ୍ୟା, ଆଖିରେ କୌଣସି ଜିନିଷ ପଡ଼ିଯିବ, ଯାହାକି ଆଖି ପୋଡ଼ାଜଳା ହେବାର ସମସ୍ୟା ମଧ୍ୟ ଦେଖାଦେଇପାରେ। ଦ୍ୱାଦଶ ଗୃହ ହେଉଛି ଆପଣଙ୍କର ହସ୍ପିଟାଲର ଗୃହ, ତେଣୁ ହସ୍ପିଟାଲ ଚକ୍କର ମଧ୍ୟ ଆପଣ କାଟିପାରନ୍ତି। ତେଣୁ ସୂର୍ଯ୍ୟ ଆପଣଙ୍କୁ ବହୁତ କିଛି ହଇରାଣରେ ପକାଇ ପାରନ୍ତି। ଗ୍ରହମାନଙ୍କର ରାଜା ଆପଣଙ୍କ ରାଶିର ସ୍ୱାମୀ ଅଟନ୍ତି, ଆପଣଙ୍କୁ ହଇରାଣରେ ପକାଇ ପାରନ୍ତି। କିନ୍ତୁ ବେଳେବେଳେ ଆପଣ ହଇରାଣ ମଧ୍ୟ ସୁଧୁରି ଯାଇପାରନ୍ତି, କାହିଁକି ନା ଗୁରୁ ବୃହସ୍ପତି ଉଚ୍ଚସ୍ଥ ଅବସ୍ଥାରେ ଅଛନ୍ତି। ଯାହା ବି କିଛି ଅସୁବିଧା ହେବ, ଗୁରୁ ବୃହସ୍ପତି ସମ୍ଭାଳିବା ପାଇଁ ମଧ୍ୟ ଅଛନ୍ତି। ତେଣୁ ଆପଣଙ୍କର ଅବାଟରେ ଆପଣ ଯିବା ପାଇଁ ମଧ୍ୟ ବାଧ୍ୟ ହୋଇପାରନ୍ତି। ଆପଣ ଜାଣିପାରିବେ ନାହିଁ, କିନ୍ତୁ ଆପଣଙ୍କ ଭିତରେ ମେଚୁରିଟି ଗୁରୁ ବୃହସ୍ପତି ପ୍ରଦାନ କରିବେ। ଆପଣଙ୍କ ଭିତରେ ଜ୍ଞାନ ଆସିବ। ଆପଣ ଯାହା କରିବା ପାଇଁ ଚାହୁଁଛନ୍ତି, ହୁଏତ ଗୁରୁ ବୃହସ୍ପତି ଆପଣଙ୍କୁ ଅଟକାଇ ପାରନ୍ତି। ତେଣୁ ଆପଣ କରିବା ପୂର୍ବରୁ 100 ଥର ଭାବନ୍ତୁ ଏବଂ ଅଯଥାରେ କୁଆଡ଼େ ବୁଲାବୁଲି କରନ୍ତୁ ନାହିଁ। ପଇସା ଆପଣଙ୍କ ହାତରୁ ଚାଲିଯାଇପାରେ। କିନ୍ତୁ ଏଠି ସମ୍ପର୍କ ମଧ୍ୟ ଆପଣଙ୍କର ଭାଙ୍ଗି ଯାଇପାରେ, କାହିଁକିନା ରାହୁ ଆପଣଙ୍କର ସପ୍ତମ ଗୃହରେ ଅଛନ୍ତି, ଆପଣଙ୍କ ବୈବାହିକ ଜୀବନର ଗୃହରେ ଅଛନ୍ତି, ପାର୍ଟନରସିପ୍ ବିଜନେସ୍ର ଗୃହରେ ଅଛନ୍ତି। ତେଣୁ ଆପଣଙ୍କ ସମ୍ପର୍କ ମଧ୍ୟ ଖରାପ ହେବାକୁ ଲାଗିପାରେ। ଆପଣ ସମ୍ପର୍କରେ ତିକ୍ତତା ଆସିପାରେ। ଆପଣ ସବୁବେଳେ ନିଜକୁ ବଡ଼ ବୋଲି ଭାବିପାରନ୍ତି। ରାହୁ ଆପଣଙ୍କ ମନରେ ଅଶାନ୍ତି ଭାବ ଦେଇପାରନ୍ତି। ଯେଉଁଟା ଦେଖାଯାଇନଥାଏ, ସେଇଟା ରାହୁ କରେଇଥାନ୍ତି। ତେଣୁ ଆପଣ କେବେ ବି ବିଶ୍ୱାସ କରିପାରିବେ ନାହିଁ, ଭାବିପାରିବେ ନାହିଁ ଆପଣ ଏମିତି କଥା କହିଛନ୍ତି ବୋଲି। ତେଣୁ ଆପଣଙ୍କର ଛୋଟ ଛୋଟ କଥାକୁ ନେଇକି ଏମିତି କିଛି ବଡ଼ ସମସ୍ୟା ଉପୁଜିପାରେ ଆପଣଙ୍କ ବୈବାହିକ ଜୀବନରେ। ଜୀବନସାଥୀ ଆପଣଙ୍କୁ ଛାଡ଼ିକି ପଳେଇ ଯାଇପାରନ୍ତି, କିମ୍ବା ଯୁକ୍ତିତର୍କ ହେବା କାରଣରୁ, ଝଗଡ଼ାଝାଣ୍ଟି ହେବା କାରଣରୁ ମାଡ଼ପିଟା ମଧ୍ୟ ହୋଇପାରେ, କିମ୍ବା ଆପଣଙ୍କର କଥାବାର୍ତ୍ତା ବନ୍ଦ ହେଇଯାଇପାରେ। ଏମିତି ମଧ୍ୟ ସମସ୍ୟା ଦେଖାଦେଉଛି। ରାହୁ ହେଉଛନ୍ତି ଆପଣଙ୍କୁ ସ୍ୱପ୍ନ ଦୁନିଆରେ ବୁଲେଇ ପାରନ୍ତି, ଯାହାକି ଆପଣ ସବୁକିଛି କରିବେ ବୋଲି ଆପଣ ଭାବିପାରନ୍ତି, କିନ୍ତୁ କଲାବେଳକୁ କିଛି ନ କରିପାରନ୍ତି। ଆପଣଙ୍କ ଜୀବନସାଥୀକୁ ସବୁବେଳେ ସ୍ୱପ୍ନ ଦେଖାଇ ପାରନ୍ତି କି ମୁଁ ଏଇଟା ତୁମ ପାଇଁ କରିବି, ମୁଁ ସେଇଟା କରିବି, କିନ୍ତୁ କଲାବେଳକୁ ଆପଣଙ୍କର ସମୟ ସେମିତି ନଥାଏ, କିମ୍ବା ଆପଣଙ୍କ ପାଖରେ ପଇସା ନଥାଏ, ଆପଣଙ୍କ ପାଖରେ ସମୟ ନଥାଏ। ତ ରାହୁ ସେସବୁ ସମୟକୁ ଅସୁବିଧାରେ ପକାଉଛନ୍ତି ଆପଣଙ୍କୁ। ତେଣୁ ସମୟ ଥାଉ ଥାଉ ଆପଣ ସୁଧୁରି ଯାଆନ୍ତୁ। ରାହୁ ଆପଣଙ୍କର ରାଶି ପରିବର୍ତ୍ତନ ବର୍ତ୍ତମାନ କରୁନାହାନ୍ତି, ଡିସେମ୍ବର ମାସ ପର୍ଯ୍ୟନ୍ତ ଏଇଠି ରହିବେ। ତେଣୁ ବୈବାହିକ ଜୀବନରେ ଜୀବନସାଥୀଙ୍କ ଉପରେ ଆପଣ ମାନେ ଅକ୍ତିଆର ଦେଖାଇ ପାରନ୍ତି। ଆପଣ କହିପାରନ୍ତି ତାଙ୍କୁ କି ମୁଁ ଯେଉଁଟା କହୁଛି ସେଇଟା ଠିକ୍, ମୋ କଥା ମାନିବା ପାଇଁ ତୁମେ ବାଧ୍ୟ। କିନ୍ତୁ ଆପଣଙ୍କ ଜୀବନସାଥୀ ଆପଣଙ୍କ କଥା କାହିଁକି ମାନିବେ? ଆପଣ ଭୁଲ ରାସ୍ତାରେ ନେଉଛନ୍ତି, ଭୁଲ ରାସ୍ତାରେ ଚାଲୁଛନ୍ତି, ଭୁଲ ଡିସିସନ୍ ନେଉଛନ୍ତି। ସେ ଆପଣଙ୍କୁ ଭଲ ବାଟରେ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ତେଣୁ ଆପଣ ବୁଝିପାରୁନାହାନ୍ତି। ତେଣୁ ରାହୁର ଚକ୍କରରେ ଆପଣ ପଡ଼ନ୍ତୁ ନାହିଁ, ରାହୁର ଜାଲରେ ଆପଣ ପଡ଼ନ୍ତୁ ନାହିଁ, ରାହୁର ଜାଲରୁ ଆପଣ ବାହାରି ଆସନ୍ତୁ। ଏବେଠାରୁ ଆପଣ ସତର୍କ ହେଇଯାଆନ୍ତୁ, ଜୀବନସାଥୀଙ୍କ କଥା ବୁଝନ୍ତୁ, ସିଏ ଯାହା କହୁଛନ୍ତି ତାଙ୍କ ଆଡ଼ଭାଇସ୍ ମାନନ୍ତୁ। କାରଣ ଭୁଲବଶତଃ ଆପଣ ଭୁଲ ଡିସିସନ୍ ନେଇପାରନ୍ତି, ଯାହାକି ପରେ ଆପଣ ଭାବିଚିନ୍ତି ହେବେ। ପରେ ଆପଣ ଭାବିଲା ବେଳକୁ ଆପଣଙ୍କ ପାଖରେ କିଛି ନଥାଇପାରେ। ଆପଣଙ୍କ ଭୁଲ ମଧ୍ୟ ଆପଣ ବୁଝିପାରିବେ, ପରେ ବୁଝିବେ, ଯାହାକି ସବୁକିଛି ସରିଗଲା ପରେ। ତେଣୁ ଜୀବନସାଥୀ ଯଦି ବି କିଛି ଆପଣଙ୍କୁ ରୋକୁଛନ୍ତି, କେଉଁଠି ଆପଣଙ୍କୁ କିଛି କଥା କହୁଛନ୍ତି, ଆପଣ ତାଙ୍କ କଥା ମାନି ନେବା ନିହାତି ଆବଶ୍ୟକ। କାହିଁକିନା ସୂର୍ଯ୍ୟଦେବ ହେଉଛନ୍ତି ରାଜା। ତେଣୁ ଆପଣ ନିଜକୁ ରାଜା ବୋଲି ଭାବୁଛନ୍ତି। ଆପଣ କେତେବେଳେ ମୁଣ୍ଡ ଲୁଆଇବା ପାଇଁ ଚେଷ୍ଟା କରୁନାହାନ୍ତି, କେତେବେଳେ ଭୁଲ ଆପଣଙ୍କର କ'ଣ ରହିଛି ଆପଣ ଭାବୁନାହାନ୍ତି। ତ ଏସବୁକୁ ଆପଣ ଯଦି ସମାଧାନ ନ କରିବେ, ତେବେ ଆଗାମୀ ଭବିଷ୍ୟତରେ ଆପଣ ପସ୍ତେଇବେ। ତେଣୁ କାହାଠୁ ଆପଣ ଧାର ଉଧାର କରନ୍ତୁ ନାହିଁ। ପାର୍ଟନରସିପ୍ ବିଜନେସ୍ରେ କେଉଁଠି ନ ଦେଖିକି ଦସ୍ତଖତ ମାରନ୍ତୁ ନାହିଁ, ନହେଲେ କେହି ଜଣେ ଆପଣଙ୍କୁ ଧୋକା ଦେଇପାରନ୍ତି। ଆପଣଙ୍କ ପାଖରୁ ଜମି କାଗଜପତ୍ର ଆପଣଙ୍କ ଠାରୁ କେହି ଜଣେ ନେଇ ପଳେଇ ଯାଇଥାନ୍ତି, ପଳେଇ ଯାଇପାରନ୍ତି, ଆପଣଙ୍କୁ ଧୋକା ମଧ୍ୟ ଦେଇପାରନ୍ତି। ତେଣୁ ରାହୁଙ୍କ ଚକ୍କର ରହିଲା ଆପଣ ସର୍ଟକଟ୍ ତରିକାରେ ପଇସା ଇନକମ୍ କରିବା। ତେଣୁ ଆପଣ ଯେତେବେଳେ ଯେଉଁ କୌଣସି ଜିନିଷ କିଣୁଛନ୍ତି, ଆପଣ ଦେଖି ଚାହିଁକି କିଣନ୍ତୁ, ନହେଲେ ହଇରାଣ ପଡ଼ିପାରନ୍ତି। ତା ସହିତ ଆପଣଙ୍କ ଆଖପାଖ ପଡ଼ୋଶୀରେ ଯଦି କିଛି ଜିନିଷ କେହି କିଣୁଛନ୍ତି, ଆପଣ ମଧ୍ୟ କିଣିବା ପାଇଁ ମନ ବଳିପାରେ, କିନ୍ତୁ ସେ ଚକ୍କରରେ ଆପଣ ପଡ଼ନ୍ତୁ ନାହିଁ। ତା ପାଖରେ ଅଛି, ମୋ ପାଖରେ ନାହିଁ, ମୁଁ ଯାଉଛି ସର୍ଟକଟ୍ ତରିକାରେ ପଇସା ଇନକମ୍ କରିବି, ସେ ରାତାରାତି କୋଟିପତି ହେଇଗଲା, ମୁଁ କୋଟିପତି ହେଇଯିବି, କିଛି ଜୁଆରେ ପଇସା ଲଗେଇଦେବି, ସେମିତି କିଛି କରନ୍ତୁ ନାହିଁ। ଯଦି କରିବେ, ଆପଣଙ୍କ ପଇସା ବୁଡ଼ିଯିବ, ଆପଣ ହଇରାଣରେ ପଡ଼ିଯାଇପାରନ୍ତି। ତେଣୁ ଆପଣ ନିଜକୁ ସାବଧାନ ରଖନ୍ତୁ, ସତର୍କ ରଖନ୍ତୁ, ରାହୁଙ୍କ ଚକ୍କରରୁ ଆପଣ ବାହାରକୁ ଆସନ୍ତୁ। କିନ୍ତୁ ଏଇଠି ରାହୁ ଆପଣଙ୍କ ମାଇଣ୍ଡକୁ ସାର୍ପ ବନେଇବେ, ଆପଣଙ୍କୁ ବହୁତ କିଛି ଚାଲାକ ଚତୁର ବନେଇବେ, ଆପଣଙ୍କ ଭିତରେ ମେଚୁରିଟି ଆଣିବେ। ଆପଣ ବହୁତ କିଛି ଆଇଡ଼ିଆ ଆପଣଙ୍କ ମନକୁ ଆସିବ, କିନ୍ତୁ ଆଇଡ଼ିଆକୁ କାମରେ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ମନରେ ବହୁତ ସାରା ଆଇଡ଼ିଆ ଆସିବ, କିନ୍ତୁ ଗୋଟେ ଗୋଟେ କରି ଆଇଡ଼ିଆକୁ ଆପଣଙ୍କ କାମରେ ଗୋଟେ ଗୋଟେ କରିକି ଲଗାନ୍ତୁ। ଆପଣ ନା କି 5ଟା କାମ ଏକା ସାଙ୍ଗରେ ହାତକୁ ନିଅନ୍ତୁ, ସେ କାମକୁ ନ କଲେ, ନ କରିପାରିଲେ ଆପଣ ସବୁ କାମକୁ ଛାଡ଼ି ଦିଅନ୍ତୁ। ସେମିତି କରନ୍ତୁ ନାହିଁ। ଆପଣଙ୍କ ମନରେ ବହୁତ କିଛି ଆଇଡ଼ିଆ ଆସୁଛି, ଆପଣ ଗୋଟେ ଗୋଟେ କରି ଆଇଡ଼ିଆକୁ କାମରେ ଲଗାନ୍ତୁ। ଆପଣଙ୍କ କାମ ସଫଳତା ହେବ, ଆପଣଙ୍କୁ ନିଶ୍ଚିତ ମାନ ସମ୍ମାନ ବୃଦ୍ଧି ହେବ। ତ ଆଉ ଗୋଟେ ଭଲ କଥା, ଯାହାକି ସୂର୍ଯ୍ୟ ଦ୍ୱାଦଶ ଗୃହରେ ଅଛନ୍ତି, ଯେଉଁମାନଙ୍କର ଚାକିରି ନାହିଁ, ବିଦେଶରେ ଯାଇ ସେଟେଲ୍ ହେବା ପାଇଁ ଚାହୁଁଛନ୍ତି, MNC company ଚାକିରି ମିଳିପାରେ। ଆପଣଙ୍କର ଚାକିରିକୁ ନେଇକି ପ୍ରମୋସନ୍ ଯୋଗ ବନୁଛି, ସାଲାରୀ ବଢ଼ିପାରେ ମଧ୍ୟ। କିନ୍ତୁ ସୂର୍ଯ୍ୟ ଆପଣଙ୍କର ଖର୍ଚ୍ଚ ଭାବରେ ଅଛନ୍ତି। ଆପଣଙ୍କୁ କୌଣସି କାମରେ ଅଟକି ରହିବା ପାଇଁ ପସନ୍ଦ ଲାଗିନଥାଏ କିମ୍ବା ଆପଣଙ୍କୁ ଛୋଟ କାମ କରିବା ପାଇଁ ପସନ୍ଦ ଲାଗିନଥାଏ। ଆପଣଙ୍କ ମନରେ ବହୁତ କିଛି ବଡ଼ ଭାବନା ରହିଥାଏ। ତେଣୁ ବଡ଼ କିଛି କରିବା ପାଇଁ ଭାବୁଛନ୍ତି ଯଦି, ସୂର୍ଯ୍ୟ ଆପଣଙ୍କ ମନରେ ଭାବନା ଭର୍ତ୍ତି କରିବେ, ଯାହାକି ଆପଣ ବଡ଼ କିଛି କରିବା ପାଇଁ ଭାବିପାରନ୍ତି। ବଡ଼ ଆଇଡ଼ିଆ ଆପଣଙ୍କ ମନକୁ ଆସିବ, ବଡ଼ ବିଜନେସ୍ ଆରମ୍ଭ କରିବେ, ବଡ଼ ଜାଗାରେ ଚାକିରି ମଧ୍ୟ କରିବେ, ଏମିତି କିଛି ଆପଣଙ୍କର ଦେଖାଦେଉଛି। ତ ଆପଣଙ୍କ ଲଗ୍ନ ଭାବରେ କ୍ୟାରିୟର ଘରର ସ୍ୱାମୀ, ଦଶମ ଘରର ସ୍ୱାମୀ ଶୁକ୍ର ଲଗ୍ନ ଭାବରେ ଅଛନ୍ତି, କିନ୍ତୁ ଆପଣଙ୍କ ଦଶମ ଘରରେ ମଙ୍ଗଳ ଅବସ୍ଥାନ କରିଛନ୍ତି କ୍ୟାରିୟର ଭାବରେ। ତେଣୁ କ୍ୟାରିୟରରେ ଉନ୍ନତି ଦେଖାଦେଉଛି। ଆପଣଙ୍କ କାମ କିଛି ହାତକୁ ଆସିବ, ସେ କାମକୁ କଳବଳେ କୌଶଳ ଆପଣ ପୂରଣ କରିବେ। ଆପଣଙ୍କ ଭିତରେ ସାହସ ଆସିବ, ଜୋଶ ଆସିବ, ଆପଣ ସହଜରେ କାମକୁ ପୂରା କରିପାରିବେ, ମାନ ସମ୍ମାନ ବୃଦ୍ଧି ହେବ ଏବଂ ସିନିୟର ବସ୍ ଆପଣଙ୍କଠାରୁ ବହୁତ କିଛି ପ୍ରଶଂସା ପାଇବେ, ପ୍ରଶଂସା କରିବେ ମଧ୍ୟ। ଏବଂ ସିନିୟର ବସ୍ ଆପଣଙ୍କୁ ଯେଉଁ କାମ ଦେଇଥିବେ, ସେ କାମଟି ଆପଣ ସମୟ ଥାଉ ଥାଉ କରିନେବେ। ତ ବହୁତ ଭଲ ସମୟ ରହିଛି। ତାପରେ ଆପଣଙ୍କର ଶନି ଷଷ୍ଠ ଘରର ସ୍ୱାମୀ, ନ୍ୟାୟଫଳର ଦେବତା, କର୍ମଫଳର ଦେବତା, ଆପଣଙ୍କର ଷଷ୍ଠ ଘରର ସ୍ୱାମୀ ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ଅଷ୍ଟମ ଗୃହରେ ଯେହେତୁ ଅଛନ୍ତି, ଗୁପ୍ତ ଶତ୍ରୁ ଆପଣଙ୍କର ବହୁତ ମାତ୍ରାରେ ବଢ଼ିଯାଉଛନ୍ତି, ଯାହାକି ଆପଣଙ୍କ ପଛରେ ବହୁତ କିଛି ହଇରାଣ ପକାଇବା ପାଇଁ ଷଡ଼ଯନ୍ତ୍ର ଚାଲିଛି। ତେଣୁ ଅଷ୍ଟମ ଗୃହ ଯେହେତୁ ଷଡ଼ଯନ୍ତ୍ରର ଗୃହ, ତେଣୁ ଶନି ଆପଣଙ୍କର ଅଷ୍ଟମ ଗୃହରେ ଅଛନ୍ତି, ଆପଣଙ୍କ ବିଷୟରେ ଷଡ଼ଯନ୍ତ୍ର ଚାଲୁଛି। ତେଣୁ ଆପଣଙ୍କୁ ଏଇଠି ସାବଧାନ ରଖିବାର ଅଛି। ଆପଣ ଯଦି କୌଣସି କାମ କରୁଛନ୍ତି, ଆପଣଙ୍କ ମନରେ ଯଦି କିଛି ଗୋଟେ ପ୍ଲାନିଂ ଆସୁଛି, ଆପଣ ଯଦି କିଛି ଗୋଟେ ପ୍ଲାନିଂ କରିଛନ୍ତି, ବଡ଼ କିଛି କରିବା ପାଇଁ ଚାହୁଁଛନ୍ତି କିମ୍ବା ଘର ଦ୍ୱାରା କିଛି କିଣିବା ପାଇଁ ଚାହୁଁଛନ୍ତି, ଜମିବାଡ଼ି କ୍ରୟ କରିବା ପାଇଁ ଚାହୁଁଛନ୍ତି, କୌଣସି ଜାଗାରେ କିଛି ଗୋଟେ ପ୍ଲାନିଂ କରିଛନ୍ତି କିମ୍ବା କେଉଁଠି ଘରକୁ ଗାଡ଼ି କିଣିବା ପାଇଁ ଆପଣ ପ୍ଲାନିଂ କରିଛନ୍ତି, ତେବେ ଆପଣଙ୍କର ଗୁପ୍ତ ଶତ୍ରୁ ବହୁତ ମାତ୍ରାରେ ପଛରେ ପଡ଼ିଯାଇଛନ୍ତି। ଆପଣ କିଛି କାମ କରିବା ପୂର୍ବରୁ କାହାକୁ କିଛି କୁହନ୍ତୁ ନାହିଁ କିମ୍ବା ଦେଖେଇକି କିଛି କଥା ଜଣାନ୍ତୁ ନାହିଁ। ଆଉ ଯଦି ଜଣାଉଛନ୍ତି, ଆପଣଙ୍କର ସେ ଜିନିଷ ଆସିବା ପରେ ଆପଣଙ୍କୁ ବହୁତ କିଛି ହଇରାଣ ପକାଇପାରେ। ଯେମିତିକି ଆପଣ ଗାଡ଼ି କିଣିଛନ୍ତି, ଅଷ୍ଟମ ଗୃହ ହେଉଛି ଦୁର୍ଘଟଣାର ଗୃହ ବୋଲି ମାନାଯାଏ। ଶନି ଆପଣଙ୍କର ଅଷ୍ଟମ ଗୃହରେ ଅଛନ୍ତି ମାନେ ଆପଣ ଗାଡ଼ି କିଣିବା ଆଗରୁ ଯଦି କାହାକୁ କହିଦେଉଛନ୍ତି, ସେ ଗାଡ଼ି କିଣିବା ପୂର୍ବରୁ ଆପଣଙ୍କର କିଛି ସମସ୍ୟା ଆସିପାରେ। ଯଦି ଗାଡ଼ି କିଣି ଦେଇଛନ୍ତି, ଆପଣ ବାଟରେ ଆସୁଛନ୍ତି, ଆପଣଙ୍କର ଦୁର୍ଘଟଣା ହେଇଯାଏ, ଆପଣଙ୍କର ଗାଡ଼ି ଭାଙ୍ଗି ଯାଇପାରେ। ତେଣୁ ନଜର ସମସ୍ତଙ୍କର ପଡ଼ିଯିବ। ତେଣୁ ଆପଣ ଯଦି କୌଣସି କାମ କରୁଛନ୍ତି, କାହାକୁ କିଛି କଥା କୁହନ୍ତୁ ନାହିଁ। ନିଜ ପାଖକୁ ଧର ଧନ ଆପଣଙ୍କର ଆସୁଛି, ଆପଣ କିଛି ଗୋଟେ କାମ କରୁଛନ୍ତି, ଆପଣଙ୍କ ପାଖକୁ ପଇସା ଆସୁଛି, ଯେମିତିକି ଆପଣ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଆପଣଙ୍କର କିଛି ପଇସା ଆସୁଛି, ଆପଣ ଯଦି ଅନ୍ୟକୁ କହିଦେବେ ମୋର ଏତିକି ପଇସା ଆସୁଛି, ମୋର ଏଇଆ ହେଉଛି, ମୋର ସେଇଆ କରୁଛି, ଯଦି ଆପଣ କିଛି କହିଦେଉଛନ୍ତି, ତେବେ ତାଙ୍କର ନଜର ଆପଣଙ୍କର ପଇସା ଉପରେ, ଆପଣଙ୍କ ଧନ ଉପରେ ଲାଗିଯାଇପାରୁଛି, ଲାଗିଯାଉଛି। ତେଣୁ ଆପଣ କୌଣସି କାମ ପ୍ଲାନିଂ କରୁଛନ୍ତି, କୌଣସି ଜିନିଷ କିଣୁଛନ୍ତି, କାହାକୁ କହିବା କିଛି ଦରକାର ନାହିଁ। ଆପଣ ଆପଣଙ୍କ ନିଜ କାମ କରନ୍ତୁ। ଯଦି ଆପଣ କହିଦେଉଛନ୍ତି, ଗୁପ୍ତ ଶତ୍ରୁମାନେ ଆପଣଙ୍କୁ ହଇରାଣ ପକାଇବା ପାଇଁ ଲାଗି ପଡ଼ିଛନ୍ତି ଏବଂ ଆପଣଙ୍କର ବହୁତ କିଛି ସମସ୍ୟା ମଧ୍ୟ ଆସିଯାଇପାରେ, ନଜର ଲାଗିଯାଇପାରେ। ଯେହେତୁ ଶନି ଅଷ୍ଟମ ଗୃହରେ ଅଛନ୍ତି, ଅଚାନକର ଗୃହରେ ଅଛନ୍ତି, ଆପଣଙ୍କର ଅଚାନକ ବାଧା ସୃଷ୍ଟି ହେବ। 90% ଆପଣଙ୍କର କାମ ହେଇଯିବ, ମାନେ ହେଇଯାଇଥିବ ଅଲରେଡ଼ି, କିନ୍ତୁ 10% ହେଲା ବେଳକୁ ଆପଣଙ୍କ କାମ ବାଧା ସୃଷ୍ଟି ହେବ, ଆପଣଙ୍କ କାମରେ ଅସୁବିଧା ସୃଷ୍ଟି ହେବ, ଆପଣଙ୍କର ପ୍ଲାନିଂ ଚେଞ୍ଜ ହେଇଯିବ। ଆପଣ ଏମିତି କିଛି ମାନେ ଅନୁଭବ କରିପାରୁଥିବେ। ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ଆପଣଙ୍କ ମନରେ ଏଇଆ ହିଁ ଆସୁଥିବ କି ହଁ, ସତ କଥା, ମୁଁ ଗୋଟେ କିଛି କାମ କରିବା ପାଇଁ ବାହାରିଲା ବେଳକୁ ମୋ କାମ ଅଟକି ଯାଉଛି। ଏମିତି ଆପଣଙ୍କ ସହିତ ନିଶ୍ଚିତ ଘଟୁଥିବ। ତେଣୁ କୌଣସି କାମ ଆପଣ ଆରମ୍ଭ କରିବା ପୂର୍ବରୁ କାହାକୁ କୁହନ୍ତୁ ନାହିଁ। ମୁଁ ବାର ବାର ଏଥିପାଇଁ କହୁଛି, ଆପଣଙ୍କ ମନ ଏମିତି ରହୁଛି, ଆପଣ କୌଣସି କାମ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଡେଙ୍ଗୁରା ପିଟି କହିଦେଉଛନ୍ତି କିମ୍ବା କରିବା ପରେ ମଧ୍ୟ ଡେଙ୍ଗୁରା ପିଟି କହୁଛନ୍ତି, ମୁଁ ହେଉଛି ବଡ଼, ମୁଁ ଏଇଟା କରିପାରେ, ମୁଁ ସେଇଟା ଆଣିପାରେ। ତ ଏମିତି କିଛି ମୁଁ ଶବ୍ଦ ଆପଣ ଲଗାନ୍ତୁ ନାହିଁ। ଆପଣ ଯାହା କରୁଛନ୍ତି ଚୁପଚାପ ରହିକି କରନ୍ତୁ, ଗୋପନୀୟ ଭାବରେ କରନ୍ତୁ। ଯଦି ନ କରୁଛନ୍ତି, ତେବେ ଅନ୍ୟମାନଙ୍କ ନଜର ଆପଣଙ୍କ କାମ ଉପରେ, ଆପଣଙ୍କ ଉପରେ ଲାଗିଯାଇପାରେ। ଆପଣଙ୍କର ହେବାକୁ ଥିବା କାମ ମଧ୍ୟ ବିଗିଡ଼ି ଯାଇପାରେ, ହେଇଥିବା କାମ ମଧ୍ୟ ଅଚାନକ ବିଗିଡ଼ି ଯାଇପାରେ। ତେଣୁ ଆପଣ ସତର୍କ ରୁହନ୍ତୁ, ଆପଣଙ୍କର କର୍ମ କରିଚାଲନ୍ତୁ, ଆପଣଙ୍କୁ ଫଳ ଆଶା କରନ୍ତୁ ନାହିଁ। ଆପଣଙ୍କୁ କିଏ କ'ଣ କହୁଛି, କିଏ କ'ଣ କହିବ, ସେ କଥା ଛାଡ଼ି ଦିଅନ୍ତୁ। ଆପଣ ଯାହା କରିବା ପାଇଁ ଚାହୁଁଛନ୍ତି କରିଚାଲନ୍ତୁ। ଶନି ଆପଣଙ୍କର କର୍ମଫଳର ଦେବତା। ଆପଣ କର୍ମ କରୁଛନ୍ତି, ପରିଶ୍ରମ କରୁଛନ୍ତି, ସମୟ ଥାଉ ଥାଉ ଜଲ୍ଦି ଉଠି ଯାଉଛନ୍ତି ଏବଂ ନିତ୍ୟକର୍ମ ସାରିକି ଆପଣଙ୍କ କାମ ଯାହା ଅଛି ସେଇଟା ସବୁ କାଲିର କାମ ଆଜି ମଧ୍ୟ କରିଦେଉଛନ୍ତି, ତେବେ ଶନିଦେବ ଆପଣଙ୍କ ଉପରେ ପ୍ରସନ୍ନ ହେବେ, ଆପଣଙ୍କ କାମରେ ବାଧା ସୃଷ୍ଟି କରିବେ ନାହିଁ, ଆପଣଙ୍କୁ ସଫଳତା ପ୍ରଦାନ କରିବେ। କିନ୍ତୁ ଯଦି ଆପଣ ଅଣଦେଖା କରୁଛନ୍ତି, ଆପଣ ସକାଳ ସମୟରେ ଲେଟ୍ରେ ଉଠୁଛନ୍ତି, ଆପଣଙ୍କ କାମକୁ ଡେରି ଡେରି ଭାବରେ କରୁଛନ୍ତି କିମ୍ବା ଆପଣଙ୍କ ଆଜିର କାମକୁ କାଲିକି ରଖିଦେଉଛନ୍ତି, କେବେ କାଲି ଆପଣଙ୍କର ଆସୁନାହିଁ, ଆପଣ କେବେ ବି କାମ କରୁନାହାନ୍ତି, ତେବେ ଆପଣ ବହୁତ କିଛି ହଇରାଣ ପଡ଼ିପାରନ୍ତି। ତେଣୁ ଆପଣ ଏଇଠି ସତର୍କ ରୁହନ୍ତୁ, ଆପଣଙ୍କ କାମ ଉପରେ ଫୋକସ୍ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ସ୍ଥିତି ଏଇଭଳି ଭାବରେ ରହିଥିଲା। ଆପଣଙ୍କୁ ଏଇଭଳି ଭାବରେ ଆଗାମୀ 10 ଦିନ ଭିତରେ ଫଳ ପ୍ରଦାନ ହେବା ପାଇଁ ଯାଉଛି। ଆପଣ ସତର୍କ ରହିବା ସହିତ କିଛି ଉପାୟ ଆପଣଙ୍କ ପାଇଁ ରହିଛି। ଉପାୟ ଜାଣିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଆଜି ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ ଲେଖିବେ, ତ ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟଦେବଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ। ତେବେ ଦର୍ଶକ ବନ୍ଧୁ, ପ୍ରତିକାର ସ୍ୱରୂପ ସୂର୍ଯ୍ୟନାରାୟଣଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରତ୍ୟେକ ଦିନ ତମ୍ବା ପାତ୍ରରେ ଜଳରେ କିଛି ଅକ୍ଷତ ଚାଉଳ ଏବଂ କୁଙ୍କୁମ ମିଶାଇ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ତା ସହିତ ଆପଣ ଗୋମାତାଙ୍କର ସେବା କରନ୍ତୁ। ବୁଧବାର ଦେଖି ଗୋମାତା ଗୋଶାଳ ଯାଇକି କିଛି ଘାସ ଚାରା ଗୋମାତାକୁ ଖାଇବାକୁ ଦିଅନ୍ତୁ, କେତୁ ସନ୍ତୁଷ୍ଟ ହେବେ। ଏବଂ ଗଣେଶ ଭଗବାନଙ୍କୁ କିଛି ଲଡ଼ୁ।